ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ କଥା ଉପରେ ଆଧାରିତ। ଯଦି ଏହା କାହା ସହ ବାଉଳାରେ ମ୍ୟାଚ୍ କରିଯାଏ, ପ୍ଲିଜ୍ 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 ମାଇଣ୍ଡ କରିବନି। ଇତି ତୁମର ଉତ୍କଳ ଏକେ। ହେଇଟି ଶୁଣୁଛ? ଶୁଣୁଛ ନା ନାଇଁ ମ? କାନରେ କ'ଣ ମାଡ଼ିଛ ନା କ'ଣ ମ? ହଁ କହୁନ, ହଁ କହୁନ, କଣ ହେଇଛି? ଆଉ ଚିଲଉଛ କାହିଁକି? କ'ଣ କହିଲ? ମୁଁ ଚିଲଉଛି? ନାଇଁ ନାଇଁ, ମୁଁ ଚିଲଉଛି? ମୁଁ ଡାକିଲେ ତମକୁ ଚିଲେଇଲା ଭଳିଆ ଶୁଭୁଛି ନା? ନାଇଁ ନାଇଁ, ତମେ ଚିଲଉନ ଯେ ମୋ ପାଟିରୁ ସ୍ଲିପ୍ କରିଗଲା। କହୁନ, କୁହ କୁହ କୁହ। ବାହା ନ ହେବା ପୂର୍ବରୁ ତ କ'ଣ ଭାରି ଭଲରେ କଥା ହଉଥିଲ? ହାଁ, ଖାଇଲଣି, ପିଇଲଣି, ଶୋଇଲଣି, ମୁତିଲଣି, ହଗିଲଣି, ହାଁ, ଆଉ ଏଇନା କାଇଁ ଡାକିଲା କାଇଁ ଖାଲି ବିରୁଡ଼ି ମାଇଲା ଭଳିଆ ହଉଛ? ହଁ କହୁନା, କୁହ କୁହ, କ'ଣ କହିବାର ଅଛି କୁହ। ନାଇଁ, ମୋର କିଛି କହିବାର ନାହିଁ। ମୁଁ ତ ତମ ଘରେ ଚାକର ନା, ତମେ ଗୋଟେ ଚାକର ଆଣିକି ରଖିଦେଇଛ। ତମକୁ ଖାଇବାକୁ ଦେବି, ପିଇବାକୁ ଦେବି, ସକାଳୁ ଚାହା ଦେବି, ପୁଣି ଟିଫିନ ଦେବି। ମୋର ଆଉ କ'ଣ ଭଲ ମନ୍ଦ ବୋଲି ଅଛି ନା ନାହିଁ ମ? ତମ ଗୋଡ଼ ଧରୁଛି, କ'ଣ କହିବାର ଅଛି ମା କୁହ, ସକାଳୁ ମୁଣ୍ଡଟାକୁ ଅଫ୍ କର ନା। କ'ଣ କହିଲ? ମୋ ପାଇଁ ତମର ସବୁ ଅଫ୍ ହେଇଯାଉଛି? ନାଇଁ ନାଇଁ, ତମର ସବୁ ଅଫ୍ ହେଇଯାଉଛି ନା? ନାଇଁ ନାଇଁ, ତମ ପାଇଁ ମୋର ସବୁ ଅନ୍ ହେଇଯାଉଛି। ଅଫ୍ କାହିଁ ହବ? ଅନ୍ ହେଇଯାଉଛି ମୋର। କ'ଣ ଏଇନା କହୁଥିଲ ମୋର ଅଫ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ କହୁଛ ଅନ୍ ହେଇଯାଉଛି। ଆଉ ତମର କେତେଟା କଥା ବା? ହାଁ, ଆଉ ତମର କେତେଟା କଥା? ତମ ବାପା ମା ତ ଠିକ ନୁହଁ, ଆଉ ପୁଅ କୁଆଡ଼ୁ ହବ ଠିକ? ହେ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ରକ୍ଷା କର, ତ୍ରାହି ଦିଅ ପ୍ରଭୁ, ତ୍ରାହି ଦିଅ, ତ୍ରାହି ଦିଅ। ଏଇଟାକୁ ଯାହା କହିଲେ ବି ଭୁଲ। ପ୍ରଭୁକୁ କାହିଁକି ଡାକୁଛ ବା? ପ୍ରଭୁକୁ କାହିଁକି ଡାକୁଛ? ଆଁ, ମୁଁ କ'ଣ ଏତେ ଖରାପ? ହଁ, ଚିଲେଇକି କାହିଁକି ପ୍ରଭୁକୁ ଡାକୁଛ? ତ୍ରାହି ତ୍ରାହି ବୋଲି କହିଲଣି। ହଁ, ମୁଁ କ'ଣ ତମ ପାଇଁ କଣ୍ଟା ହେଇକି ଅଛି ନା କ'ଣ ପ୍ରଭୁଙ୍କୁ ଡାକୁଛ? ହଁ, ଏକଥା ଶୁଣିଲେ ସମସ୍ତେ କ'ଣ କହିବେ? ହଁ, ୟା ସ୍ତ୍ରୀଟା କଳିହୁଡ଼ି ବୋଲି। ଏଇଟା ତମକୁ ଭାରି ଭଲ ଲାଗିବ ନା? ହେଇଟି ଶୁଣୁଛ? ଶୁଣୁଛ ନା ନାଇଁ ମ? ହଁ କହୁନ, କୁହ, ଶୁଣୁଛି। ଏତେ ଆସ୍ତେ କ'ଣ କହୁଛ ମ? ହେଇଟି, ଆଉ ବାହାଘର ପୂର୍ବରୁ ତମେ ମୋତେ ବହୁତ ଭଲ ପାଉଥିଲ, ମୋ ପାଇଁ କେତେ କ'ଣ ଆଣୁଥିଲ, ବୁଲେଇ ନଉଥିଲ, ମୁଁ ନ ଖାଇଲେ ତମେ ମୋତେ ଖୁଆଇ ଦଉଥିଲ। ଆଉ ଏବେ ତ ତମେ ପୁରା ଶୁଖିଲା କାଠ ଭଳିଆ ହେଲଣି, ଯେତେ ଚୁପୁଡ଼ିଲେ ବି ଆଉ ଠୋପାଏ ପାଣି ବାହାରୁନି। ଆଉ ଅଛି ଯେ ପାଣି ବାହାରିବ, ସବୁ ତ ଶୋଷିକି ପିଇଲୁ, ପାଣି ବାହାରିବ ଆଉ। ଆଉ କ'ଣ ଗୁଣୁ ଗୁଣୁ ହେଇକି କହୁଛ? ଯାହା କହୁଛ ବଡ଼ ପାଟିରେ କହୁନ। ଆଲୋ ପାଗେଳି, ମାଛ ଧରି ସାରିଲା ପରେ ଆଉ କ'ଣ କିଏ ଥୋପ ପକାଏ? ମୋ ଭାଗ୍ୟ ଖରାପି, ଭାକୁର ବଦଳରେ ଗଡ଼ିଶାଟା ପଡ଼ିଗଲା। କ'ଣ କହିଲ? ତମେ ମତେ ଗଡ଼ିଶା ବୋଲି ଭାବିଲ? ନାଇଁ ନାଇଁ, ତମେ ମତେ କ'ଣ ଭାବିଲ କି ଗଡ଼ିଶା ଭଳିଆ କହିଲ? ହାଁ, କ'ଣ ଭାବିଲ ବା ମତେ ଗଡ଼ିଶା ବୋଲି କହିଲ?
ହେ ପ୍ରଭୁ, ପୁଣି ଆରମ୍ଭ ହୋଇଗଲା। ସେଇ ଟିକିଏ ସୁଖ ପାଇଁ କି ଯନ୍ତ୍ରଣା ତମେ ମତେ ଦଉଛ। ୟା ଅପେକ୍ଷା ଷଣ୍ଢ ହେଇକି ବୁଲିବା ବେଶୀ ଭଲ।
ଚୁପ କାହିଁକି ରହିଲ? କ'ଣ କହୁଛ କହୁନ। ନା ନା, ତମେ ଭାକୁର ଭଳିଆ ହବ, ତମକୁ ଗଡ଼ିଶା କିଏ କହିଲା? ତମେ ମତେ ଭାକୁର ବୋଲି କହିଲ ନା? ନାଇଁ ନାଇଁ, ଭାକୁର ବୋଲି କହିଲ ନା, ତା ମାନେ ମୁଁ ମୋଟି। ନାଇଁ ନାଇଁ, ମୁଁ ମୋଟି ତ? ମୁଁ ଯଦି ମୋଟି, ମତେ କାହିଁ ବାହା ହଉଥିଲ? ହଁ, ଗୋଟେ ପତଲି କମର ଦେଖିକି ବାହା ହେଲନି?
ମୋ ବାପ ଘରେ ମୁଁ କେତେ ଗେଲାରେ ଥିଲି ଲୋ। କୁଆଡ଼େ ଗଲା ଆଇଲା ବେଳେ ଯଦି ଗାଡ଼ିରେ ଜେଗା ନ ହଉଥିଲି, ମୋ ବାପା ଦିନେ ବି କହିନାହାନ୍ତି ତୁ ମୋଟି ବୋଲି।
ପ୍ଲିଜ ତମେ ଟିକେ ଚୁପ୍ କର, ପ୍ଲିଜ, ମୋ ଧନଟା ପରା, ପ୍ଲିଜ ତମେ ଟିକେ ଚୁପ୍ କର।
ତମକୁ ଭାଇ, ମୋ ଜୀବନ ପୁରା ଅଙ୍ଗାର ହେଇଗଲା।
ଚୁପ୍ ଚୁପ୍, ତତେ ପା କହୁଛି ଚୁପ୍ ଚୁପ୍। ହଁ, ଆରେ ଇଏ କି କାନ୍ଦ ବେ? ମୁଁ ଡରିଗଲି, ମେଣ୍ଢା ଭଳିଆ ବେବାଳି ଛାଡୁଛି। ପ୍ଲିଜ ତମେ ଟିକେ ଚୁପ୍ କର, ପ୍ଲିଜ, ମୋ ଧନଟା ପରା, ପ୍ଲିଜ ତମେ ଟିକେ ଚୁପ୍ କର। ତମେ ଆଦୌ ମୋଟି ନୁହଁ, ତମର କେତେଟା ଜାଗା ଖାଲି ଫୁଲିଛି, ନହେଲେ ତମେ ତ ପୁରା ସୂତା ଭଳିଆ, ବନିଶୀ ଭଳିଆ ପୁରା ସରୁ ହେଲା। ଓହୋ, ସକାଳୁ ସକାଳୁ ମୁଣ୍ଡଟା ପୁରା ଅଫ୍ ହେଇଗଲା। ଏ ଆଉ ଅଫ୍ କଥା କହିବିନି। ଆଜି ଦିନ ସାରା ଖାଇବାକୁ ମିଳିବ କି ନାହିଁ ସନ୍ଦେହ। ଶୀଘ୍ର ନଗଲେ ବସ୍ ସାଡ଼େ ଗାଣ୍ଡିଆଡ଼େ ସରୁ କିଳା ପୁରେଇ ଦବ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। ଯେଉଁଗୁଡ଼ାକ ତ ବାହା ହେବାକୁ କନ କନ ହେଉଛନ୍ତି, ଜାଣନ୍ତୁ କି କଷ୍ଟ। ନା ଖାଇପାରିବ, ନା ପିଇପାରିବ, ନା ହଗିପାରିବ, ନା ଶୋଇପାରିବ। ହଁ ହଁ, ଶୋଇବାଟା ଯାହା ଖାଲି ବାଗ ହେବ, ନହେଲେ ଶଳା ଆଉ ସବୁ ଗୁଡ଼ାକ ବେକାର। ଯେଉଁଗୁଡ଼ାକ ତ ବାହା ହେଇସାରିଲେଣି, ସେଗୁଡ଼ାକ ଶହୀଦ ହେଇସାରିବେଣି।